ଏଇ ଦୁନିଆରେ ଆମ ସମସ୍ତଙ୍କ ସହ କିଛି ଗୋଟେ ସମ୍ପର୍କ ଯୋଡ଼ି ରହିଅଛି। କିନ୍ତୁ ଏଇ ସମ୍ପର୍କକୁ ନେଇ, ଏଇ ଜୀବନକୁ ନେଇ ଯେଉଁ ମଣିଷ ଜୀବନ ପାଇବାର ଅର୍ଥ କ'ଣ, ଆମେ ଏଇ ଦୁନିଆରେ କାହିଁକି ଜନ୍ମ ନେଇଛୁ, କେଉଁ କାମକୁ କରିବା କଥା, କେଉଁ କାମକୁ ଛାଡ଼ିବା କଥା, ଏଇ ବିଷୟରେ ଯେଉଁ ମଣିଷ ନିଜ ମସ୍ତିଷ୍କରେ ଭାବୁଛି, ସେ ମଣିଷ ହିଁ ମାନବ ଜୀବନର ଅର୍ଥ କ'ଣ ଏଇ କଥାକୁ ବୁଝିପାରେ। ଏଇ ଜୀବନର ମୂଲ୍ୟ କେତେ ୟାକୁ ବୁଝିପାରେ। ସାଙ୍ଗମାନେ, ଏ ଦୁନିଆରେ କେତେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କେବଳ କାମ କରି ଜୀବନ ଯାପନ କରିବାରେ ବ୍ୟସ୍ତ ଅଛନ୍ତି। ଟିକେ ବି ଚିନ୍ତା ନାହିଁ, ମୁଁ କିଏ, ମୋର ଅନ୍ୟ ଲୋକଙ୍କ ସହ କ'ଣ ସମ୍ପର୍କ ଥାଇପାରେ, ଆଉ ମୋତେ ଅନ୍ୟ ଲୋକଙ୍କ ସହ କେମିତି ସମ୍ପର୍କ ରଖିବାର ଅଛି, ଏଇ କଥାରେ ସେ ଲୋକମାନେ ଅଜାଣତ ହେଇ ରହିଅଛନ୍ତି। ସାଙ୍ଗମାନେ, ସତରେ ଲୋକେ ଆଜି ଏମିତି ଭାବନାକୁ ଭୁଲି ଯାଉଅଛନ୍ତି। ଏ ଦୁନିଆରେ ଆମ କାହା ସହ କେତେ ଦିନ ସମ୍ପର୍କ ଥିବ, କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ, ଏ କଥାକୁ ଅଥଚ କେହି ଜାଣିପାରନ୍ତି ନାହିଁ। ଆଜି ଏଇ ପୃଥିବୀରେ ବାସ କରୁଥିବା ସବୁ ଜୀବଜନ୍ତୁଙ୍କ ସହ ଆମ ସମ୍ପର୍କ ଯୋଡ଼ି ରହିଅଛି, କାହିଁକି ନା ଆମେ ବି ଠାକୁରଙ୍କ ହାତେ ଗଢ଼ା। ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ସେଇ ଠାକୁର ଗଢ଼ିଛନ୍ତି ଯେଉଁ ଠାକୁର ଆମକୁ ଗଢ଼ିଅଛନ୍ତି। ସାଙ୍ଗମାନେ, ଏଇ ଆମ ଶରୀର ଭିତରେ ବାସ କରୁଥିବା ଆତ୍ମା ବି ଅନ୍ୟ ଅନ୍ୟ ଜନ୍ମରେ ସମସ୍ତ ଶରୀର ଭିତରେ ବାସ କରିଥିବ, ତାପରେ ପୁଣି ଏଇ ମାନବ ଶରୀର ପାଇବାର ସୌଭାଗ୍ୟ ପ୍ରାପ୍ତ ହେଇଥିବ। ଏଇ ଜନ୍ମରେ ସମସ୍ତଙ୍କ ସହ ନ୍ୟାୟ ରଖି ଚାଲନ୍ତୁ, ଅନର୍ଥ କେବେ କର ନାହିଁ, କାରଣ ସମୟ ସମସ୍ତଙ୍କ ଜୀବନରେ ଆସେ। ଆଜି ଆମ ତ କାଲି ଆଉ ଅନ୍ୟ କାହାର। ସାଙ୍ଗମାନେ, ସମସ୍ତଙ୍କ ପାଖେ କିଛି କରି ଦେଖେଇବାର କ୍ଷମତା ଥାଏ। ନିଜ ଭିତରେ କେଉଁ ଗୁଣ ଅଛି ତାକୁ ସମସ୍ତଙ୍କୁ ଦେଖାନ୍ତୁ ଆଉ ଭଲ ମଣିଷ ହେଇ ଜୀବନ ଯାପନ କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।